Good morning, welcome to SK Education Track. ଆଜିର ଏହି ମୋଟିଭେସନରେ ଆପଣମାନେ ଅନୁଭବ କରିପାରିବେ ବାସ୍ତବ ଅବାସ୍ତବର ସେହି ପ୍ରକ୍ରିୟା, ଜୀବନର ସଫଳତା ଏବଂ ବିଫଳତାର ସେହି ବାସ୍ନାକୁ ଆପଣ ଅନୁଭବ କରିପାରିବେ। ଆମେ ଛୋଟ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଇଚ୍ଛା କରିଛୁ। ଆଜିର ଏହି ମୋଟିଭେସନରେ ଟପିକର ନାଁ ରହିଛି ସଫଳ ଭିତରେ ବିଫଳ। ନିଶ୍ଚିତ ଆପଣଙ୍କୁ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଲାଗିପାରେ ଯେ ସଫଳ ଭିତରେ ବିଫଳ କେମିତି ସମ୍ଭବ। ସଫଳ ଭିତରେ ସଫଳ ଚର୍ଚ୍ଚା ହେଉଥାଏ ଭଲ ଭଲ, ଚର୍ଚ୍ଚା ହେଉଥାଏ ଭଲ ଭଲ, ଶେଷରେ ନଥାଏ ବାସ୍ତବ ସଫଳ, ଶେଷରେ ନଥାଏ ବାସ୍ତବ ସଫଳ, ସେଥିପାଇଁ ତ ଆମେ ଅଧିକ ଦୁର୍ବଳ। ଏହି ଆଧୁନିକ ପଙ୍କ୍ତି ସହିତ ଆଲୋଚନା କରିବା ଯେ ବାସ୍ତବିକ ସଫଳ ଭିତରେ ବିଫଳ କେମିତି। ଏକ କାହାଣୀ ମାଧ୍ୟମରେ, ଆଧୁନିକ କାହାଣୀ ମାଧ୍ୟମରେ ଆପଣ ବୁଝିପାରିବେ ଏ ଶିରୋନାମାର ସାର୍ଥକତା। ଆସନ୍ତୁ ଆରମ୍ଭ କରିବା କାହାଣୀକୁ ନେଇ ଆପଣମାନଙ୍କୁ ପାଖରେ ପହଞ୍ଚାଇବାର ଅଭିପ୍ରେରଣାର ସେଇ ମନ୍ତ୍ର ଏବଂ ସୂତ୍ର। ଜଣେ ଜଜ୍, ମୁଖ୍ୟ ବିଚାରପତି ନିଯୁକ୍ତି ପାଇବା ପରେ ଶହ ଶହ ଜଜମେଣ୍ଟ ଦେଇଛନ୍ତି। ଯେଉଁ ଜଜମେଣ୍ଟ ଗୁଡ଼ିକ ତାଙ୍କ ପାଇଁ, ତାଙ୍କର ନିୟନ୍ତ୍ରଣ ପାଇଁ ବହୁତ ସହଜ, ଆଉ ସେଇ ସହଜତା ଭିତରେ ତାଙ୍କର ଅବସର ସମୟ ହୋଇଯାଇଛି। ଅବସର ପରେ ପରେ ଅନେକ ଫୁଲମାଳ, ଅନେକ ଡିଜେ, ଅନେକ ସମ୍ବାଦପତ୍ରରେ ପ୍ରଶଂସାର ପତ୍ର, ଅନେକ ପୁରସ୍କାର, ଅନେକ ସାର୍ଟିଫିକେଟ, ଅନେକ ଟ୍ରଫିର ସିଏ ଜଣେ ବ୍ୟକ୍ତିତ୍ୱ ଭାବରେ ସେଇ ସହରରେ ପାଲଟି ଗଲେ। ତାଙ୍କୁ ଯେତେବେଳେ ଅବସର ସମୟ ଆସିଲା, ହଜାର ହଜାର ନୁହେଁ ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଆସି ବଧେଇ ଦେଲେ ଯେ ଆପଣ ଜଣେ ବାସ୍ତବ ବିଚାରପତି, ଜୀବନ କାଳ ଭିତରେ ବିଚାର କରିବା ଭିତରେ ଆପଣଙ୍କର ଗୋଟିଏ ବି ସମସ୍ୟା ଲୋକଲୋଚନକୁ ଆସିଲା ନାହିଁ, ଆପଣ ଜଣେ ବାସ୍ତବ ବିଚାରପତି ପରି। ଏପରି ଅନେକ ପ୍ରଶଂସାର ପତ୍ର, ସାର୍ଟିଫିକେଟ ଦେବାରେ ଲାଗି ପଡ଼ିଲେ ଜନମାନସର କିଛି ବ୍ୟକ୍ତି, ଯେଉଁମାନଙ୍କ ଦ୍ୱାରା ସେଇ ବିଚାରପତିଙ୍କ ଖବର ପ୍ରମୁଖ ଗଣମାଧ୍ୟମରେ ପ୍ରକାଶ ପାଇଲା। ଆଉ ଚାରିଆଡ଼େ ଚର୍ଚ୍ଚା ହେଲା, ବାସ୍ତବ ଜଣେ ସଫଳ ଜଣେ ବିଚାରପତି ଭାବରେ ଏହି ବ୍ୟକ୍ତି ଆଜି ଉଭା ହୋଇଛନ୍ତି ସାରା ବିଶ୍ୱରେ। ସାରା ବିଶ୍ୱରେ ଚର୍ଚ୍ଚା ହେଲା ସେଇ ବିଚାରପତିଙ୍କ ବିଷୟରେ। ଏହା ପରେ ପରେ ଜଣେ ସାମ୍ବାଦିକ ବନ୍ଧୁ କିଛି ଦିନ ପରେ ତାଙ୍କ ଘରକୁ ପହଞ୍ଚିଲେ। ସାମ୍ବାଦିକ ବନ୍ଧୁ ପ୍ରଶ୍ନ କଲେ ସେଇ ବିଚାରପତିଙ୍କୁ, ସାର୍, ଆପଣ ଜଣେ ସଫଳ ବ୍ୟକ୍ତି, ସଫଳ ବିଚାରପତି ବୋଲି ଚର୍ଚ୍ଚା ହେଉଛି, ଆଉ ପ୍ରମୁଖ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ମୁଁ ବି ପଢ଼ିଲି, ମୋତେ ବି ବହୁତ ବଢ଼ିଆ ଲାଗିଲା, ଆପଣ ଜଣେ ଭଲ ବିଚାରପତି। ବାସ୍ତବରେ ଏ ସଫଳତାର ସୂତ୍ର ମନ୍ତ୍ର ଟିକେ ଆମେ କହିଲେ ଆମେ ଆଉ ଟିକେ ତାକୁ ଏକ୍ସଟେନସନ୍ କରିବା। ଏହାପରେ ବିଚାରକ ଜଣକ କହିଲେ, ମୋର ବିଚାର କାଳ ସମୟରେ, ବିଚାର ସମୟରେ ଯେତେବେଳେ ମୁଁ ନ୍ୟାୟ ଦେଉଥିଲି, ସେମିତି ମୋ ପ୍ରତି କଠିନତମ ବା ତାର ଅର୍ଥ ନଛୋଡ଼ା ବନ୍ଧା ବା କେଉଁଟା ଠିକ୍ କେଉଁଟା ଭୁଲ, ଏପରି ସିଚୁଏସନକୁ ମୁଁ ଆସିପାରି ନାହିଁ, ଅର୍ଥାତ୍ କଠିନ ସମୟରେ ମୁଁ ଉପନୀତ ହୋଇନାହିଁ। ତେଣୁ ମୋର ସମୟ ଗୁଡ଼ିକ ମଜାରେ ମଜାରେ ଧୀରେ ଧୀରେ ଅତିକ୍ରମ କରିଗଲା, ମୁଁ ଅବସର ନେଇଗଲି। ତେଣୁ କଠିନ ସମୟ ଯେହେତୁ ମୋ ପାଖକୁ ପହଞ୍ଚି ନାହିଁ, ଏକ ନିର୍ଣ୍ଣାୟକ ସିଚୁଏସନରେ ମୁଁ ପହଞ୍ଚି ନାହିଁ, ଏମିତି ମୋ ଲାଇଫରେ କଠିନ କେସ୍ ଆସିଲା ନାହିଁ ଯାହା ମୋତେ ରାୟ ଦେବା ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କଲା, ଏପରି କ୍ଷେତ୍ରରେ ମୁଁ ପହଞ୍ଚି ନାହିଁ। ସେଇ ହେତୁ ମୁଁ ଅବସର ପରେ ଲୋକେ କହୁଛନ୍ତି, କିନ୍ତୁ ମୁଁ କହିପାରୁନି, ଲୋକେ କହୁଛନ୍ତି ମୁଁ କୁଆଡ଼େ ସଫଳ ବିଚାରପତି, କିନ୍ତୁ ମୋତେ ଭଲ ଲାଗୁନାହିଁ। ଏଇଥିପାଇଁ ମୁଁ କହୁଛି ଯେ ବାସ୍ତବିକ ମୋର ଯେଉଁ ଜ୍ଞାନ ଥିଲା, ମୋର ଯେଉଁ ସାମର୍ଥ୍ୟ ଥିଲା, କଠିନରୁ କଠିନତମ କେସ୍ ମୋ ପାଖକୁ ଆସୁ, କଠିନରୁ କଠିନ ବିଷୟ ମୋ ପାଖକୁ ଆସୁ, ମୁଁ ଯାହା ଚାହୁଁଥିଲି, କିନ୍ତୁ ଆସିପାରିଲା ନାହିଁ। ତେଣୁ ମୁଁ ପ୍ରକୃତରେ ସଫଳ ବ୍ୟକ୍ତି ଭିତରେ ବିଫଳ ବ୍ୟକ୍ତି ଭାବରେ ଉଭା ହେଇଛି, କିନ୍ତୁ ଲୋକେ କହୁଛନ୍ତି ମୁଁ ଜଣେ ସଫଳ ବ୍ୟକ୍ତି, ତାହା ମୋର ନାପସନ୍ଦ। ଏଇଆ ଶୁଣିବା ପରେ ସାମ୍ବାଦିକ ବନ୍ଧୁ ଜଣକ ଭାବିଲେ, ବାସ୍ତବରେ ସଫଳ କିଏ ଆଉ ବିଫଳ କିଏ? ଏକ ଆଧୁନିକ କାହାଣୀ ମାଧ୍ୟମରେ ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ବାସ୍ତବିକ ସଫଳ ଭିତରେ ବିଫଳ ଚର୍ଚ୍ଚା ହେଉଥାଏ ଭଲ ଭଲ। ଏ ଚର୍ଚ୍ଚା କରିବାର ପ୍ରକ୍ରିୟା, ଭଲ ମନ୍ଦକୁ ନ ଜାଣି ଚର୍ଚ୍ଚା କରିବାର ପ୍ରକ୍ରିୟା କେତେ ଦୁର୍ବଳ କରୁଛି ଆମ ରାଷ୍ଟ୍ର ନିର୍ମାଣ, ବ୍ୟକ୍ତି ନିର୍ମାଣ ପାଇଁ। ଆଜିର ଏଇ ମୋଟିଭେସନରୁ ଆପଣମାନେ ଭଲରେ ବୁଝିପାରୁଥିବେ। ସଫଳ ଭିତରେ ବିଫଳ ଚର୍ଚ୍ଚା ହେଉଥାଏ ଭଲ ଭଲ, ଶେଷରେ ନଥାଏ ବାସ୍ତବ ସଫଳ। ସେଥିପାଇଁ ତ ଆମେ ଅଧିକ ଦୁର୍ବଳ। ଅଧିକ ଦୁର୍ବଳ ଆମେ ଏଇଥିପାଇଁ ହେଉଛୁ ଯେ ବାସ୍ତବିକ ଆମେ ପ୍ରକୃତ ସତ୍ୟକୁ ଉନ୍ମୋଚନ ନ କରି ଚର୍ଚ୍ଚା କରି ଅନ୍ୟକୁ ପ୍ରଶଂସା କରିବାରେ ବ୍ୟସ୍ତ ଥିବା ହେତୁ ଭଲ ଲୋକମାନେ ଚର୍ଚ୍ଚାକୁ ପରିସରକୁ ଆସିପାରୁନାହାନ୍ତି, ଯାହାଦ୍ୱାରା ଆଜିର ସମାଜ, ଆଜିର ଚରିତ୍ର, ଆଜିର ବିକାଶ ବାଟବଣା ହେଉଛି। ନିବେଦନ ରହୁଛି, ସାମାଜିକ ଗଣମାଧ୍ୟମରେ ସମାଜକୁ ସଂସ୍କାର କରିବା, ବ୍ୟକ୍ତି ଚରିତ୍ରକୁ ନିର୍ମାଣ କରିବା, ବ୍ୟକ୍ତିମାନଙ୍କ ଭିତରେ ସାଧୁତା ପ୍ରବେଶ କରିବା, ଶୈକ୍ଷିକ ପ୍ରକ୍ରିୟାକୁ ସାମିଲ କରିବା, ଏପରି ନିରନ୍ତର ପ୍ରକ୍ରିୟାରେ SK education tracker YouTube channel ଏକ ପ୍ରୋଲିଫିକ୍ ଚ୍ୟାନେଲ ଭାବରେ ଜଣାଶୁଣା। ଏହି ଚ୍ୟାନେଲ ଆପଣମାନଙ୍କର ନିରନ୍ତର ଭଲ ପାଇବା ଏହି ଚ୍ୟାନେଲକୁ ଅଧିକ ସକ୍ରିୟ କରିଛି ଏବଂ ସୁଯୋଗ ଦେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ତେଣୁ ଏଇ ଆଜି ଛୋଟ ବିଷୟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରୁଥିବେ ଯେ ସଫଳ ଭିତରେ ବିଫଳ। ତେଣୁ ସେଇ ଜଷ୍ଟିସ୍ ନିଜର ଜୀବନ କାଳ ଭିତରେ ଏମିତି କଠିନତମ ସମୟକୁ ଅନୁଭବ କରିପାରି ନାହିଁ, ଦେଖିପାରି ନାହିଁ, ଆଉ ତାରି ଭିତରେ ସିଏ ଭଲରେ ଭଲରେ, ମଜାରେ ମଜାରେ, ଖୁସିରେ ଖୁସିରେ ତାର ଅବସର ସମୟ ଚାଲିଯାଇଛି। ଏହା କ'ଣ ବାସ୍ତବ ସେବାର ପରିଚାୟକ? ଏହା କ'ଣ ସମାଜ ସଂସ୍କାରର ଦିଗ? ତେଣୁ ନିଜର ସମୟ ସୀମା ଭିତରେ କଠିନତମ ସମସ୍ୟା ଆସି ଯେତେବେଳେ ଆପଣ ତାକୁ ସମାଧାନ କରି ଚର୍ଚ୍ଚାକୁ ଆସିବେ, ସେତେବେଳେ ଆମେ ସଫଳ ବ୍ୟକ୍ତି ବୋଲି କହିପାରିବା। ତା ସହିତ ସଫଳ ହେଲା ପରେ ଦୁର୍ବଳ ବ୍ୟକ୍ତିମାନଙ୍କୁ ଆମେ କେତେ ସଫଳ କରିପାରିଛୁ, ତାହାକୁ କୁହାଯିବ ସଫଳ ବ୍ୟକ୍ତି। ଏହି ମୋଟିଭେସନରେ ଅନେକ ଦିଗ ରହିଛି, ଭାଗ ରହିଛି, ସମ୍ଭାଗ ରହିଛି। ଅନୁଭବ କରିବେ ଯେ ବାସ୍ତବିକ ସଫଳ କେଉଁମାନଙ୍କୁ କୁହାଯିବ। ଏ ପ୍ରଶ୍ନର ଉତ୍ତର ଆପଣମାନଙ୍କଠାରୁ ଆମେ ଆଶା କରୁଛୁ। ଯଦିଓ ଏହି ଭିଡ଼ିଓରେ ଆମେ ତାକୁ ଭରପୁର ଭାବରେ ଉତ୍ତର ରଖିଛୁ, ତଥାପି ଏହି ଭିଡ଼ିଓ ଦେଖିବେ, ସେୟାର କରିବେ, ପରିବର୍ତ୍ତନ ହେବା ପାଇଁ ଚେଷ୍ଟା କରିବେ। ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ବିଶ୍ୱବାସୀ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ଏ ଉଦ୍ଦେଶ୍ୟରେ ମଧ୍ୟ ଏହି ଭିଡ଼ିଓ କନେକ୍ଟ ରହିଛି। Thanks for watching this program by SK Education Track, State Information.